ଓଁ ବିଶ୍ୱେଶ୍ୱରାୟ ନରକାନ୍ନବତାରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁନ୍ଦଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟଦୁଃଖଦହନାୟ ନମଃ ଶିବାୟ। ଦାରିଦ୍ର୍ୟଦୁଃଖଦହନାୟ ନମଃ ଶିବାୟ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆଜିର ପ୍ରାତଃ ପ୍ରଣାମ। ଆଜି ଆସନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାର କଥାବସ୍ତୁ ଶ୍ରବଣ କରିବା ଏବଂ ଏହି କଥାବସ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ରାଶି, କର୍କଟ ରାଶି, ଏହି ରାଶି ଉପରେ କଥାବସ୍ତୁ ଆଧାରିତ। ଏହି କର୍କଟ ରାଶିର ଲକ୍ଷଣ କ'ଣ ଏବଂ ଏହି କର୍କଟ ରାଶିର ନକ୍ଷତ୍ରର ତିନୋଟି ନକ୍ଷତ୍ର କର୍କଟ ରାଶି ଭୋଗ କରନ୍ତି, 7/4, ଯାହାକୁ ଆମେ ପୁନର୍ବସୁ କର୍କଟ ବୋଲି କହିଥାଉଁ, 8/4, ଯାହାକୁ ଆମେ ପୁଷ୍ୟା କର୍କଟ ବୋଲି କହିଥାଉଁ ଏବଂ 9/4, ଯାହାକୁ ଅଶ୍ଳେଷା କର୍କଟ ବୋଲି ଆମେ କହିଥାଉଁ। ତେବେ ତିନୋଟି ରାଶିଯୁକ୍ତ କର୍କଟ ରାଶିର ଜୀବନ ଲକ୍ଷଣ ଏବଂ କର୍କଟ ରାଶିମାନଙ୍କର ବ୍ୟକ୍ତିବିଶେଷରେ ଜୀବନର କାହାଣୀ ଏବଂ ଭବିଷ୍ୟତ, ଶୁଭ ଓ ଅଶୁଭ ବର୍ଷର କିଛି ପରିଣାମ ଏବଂ ଜୀବନର ସୁଖ ଦୁଃଖର କିଛି କାହାଣୀ ଓ କଥା ଆମେ ଶୁଣିବା ଏଇ ଏପିସୋଡ଼ର। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲର କଥା, କିଛି ବାସ୍ତବ କଥା, କିଛି ସତ୍ୟ କଥା ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଉପସ୍ଥାପନ କରୁ, ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାର କଥାବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଆପଣ ଛୋଟ ସବସ୍କ୍ରାଇବ୍ଟେ କରିବା ଲାଗି ଭୁଲିବେ ନାହିଁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଥରୁଟିଏ କରିବେ ଏବଂ ଆପଣଙ୍କର ଛୋଟ ଲାଇକ୍ଟେ ଆମକୁ ନିଶ୍ଚିତ ଭାବରେ ପ୍ରେରଣା ଓ ଉତ୍ସାହ ଯୋଗାଇବ। ଏଥିସହିତ ଆପଣ ସେୟାର କଲେ ଆମେ ଆମର ପରିଶ୍ରମ ଫଳ ପାଇବୁ। ତେବେ ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର କଥାବସ୍ତୁ। କର୍କଟ ଅର୍ଥାତ୍ କଙ୍କଡ଼ା। ଯେପରି କଙ୍କଡ଼ାର 10 ଗୋଡ଼ ଥାଏ, କର୍ମେନ୍ଦ୍ରିୟ 5 ଏବଂ ଜ୍ଞାନେନ୍ଦ୍ରିୟ 5, ଏହିପରି 10 ଇନ୍ଦ୍ରିୟ ଏହି ରାଶି ଯୁକ୍ତ ବ୍ୟକ୍ତିମାନେ ସବୁବେଳେ ଦୁଇଟି ମତରେ ଥାଆନ୍ତି, ଦୁଇଟି କଥାରେ ମଧ୍ୟ ଏମାନେ ପରିଚାଳିତ ହୁଅନ୍ତି। କେହି ହୁଏତ ମାୟା ମରିଚିକା ପଥରେ ଧାଇଁଥାନ୍ତି, ଆଉ ଅନ୍ୟମାନେ, ଆଉ କେତେକ କର୍କଟ ରାଶିଯୁକ୍ତ ଲୋକ ଧର୍ମ ମାର୍ଗ ଏବଂ ଜ୍ଞାନ ଅର୍ଜନ କରି ସୁନାମୀ ଓ ଧନ୍ୟ ମଧ୍ୟ ହୋଇଥାନ୍ତି। ତଥାପି କର୍କଟ ରାଶିର ବ୍ୟକ୍ତିମାନେ ଅଧିକ ଜିଦଖୋର, କ୍ରୋଧୀ, ମାୟାମତି କିମ୍ବା ନାନା ଚିନ୍ତାଧାରାରେ ଚିନ୍ତକ ମଧ୍ୟ ହୋଇଥାନ୍ତି। ତେଣୁ କୌଣସି ବିଷୟରେ ପଶ୍ଚାତପଦ ହୁଅନ୍ତି ନାହିଁ। କୌଣସି ଘଟଣାକୁ ସମ୍ମୁଖୀନ ହେବା ପାଇଁ ପଶ୍ଚାତପଦ ମଧ୍ୟ ହୁଅନ୍ତି ନାହିଁ। ସାହସ ସହିତ ସମ୍ମୁଖୀନ ହୁଅନ୍ତି ଏବଂ ନିଜର ଜିଦ୍ କାର୍ଯ୍ୟରେ ଲଗାଇ ପରିଶେଷରେ ସଫଳ ମଧ୍ୟ ହୋଇଥାନ୍ତି, ସଫଳତା ମଧ୍ୟ ପାଇଥାନ୍ତି। ଏହା ଗୋଟିଏ ମହତ୍ଵ ଲକ୍ଷଣ କହିଲେ ଅତୃପ୍ତି ହେବ ନାହିଁ। ଏବଂ ଯଦି ଆମେ ଦେଖିବା, କର୍କଟ ରାଶିର ବ୍ୟକ୍ତିମାନଙ୍କର ଜନ୍ମଠାରୁ ପୁଣି 32 ବର୍ଷ ପର୍ଯ୍ୟନ୍ତ, 28 କିମ୍ବା 32 ବର୍ଷ ପର୍ଯ୍ୟନ୍ତ ଜୀବନର ଅଧିକାଂଶ ସମୟରେ ସଂଗ୍ରାମ କରିବାକୁ ପଡ଼ିଥାଏ, ଅନେକ ସଙ୍କଟ ଦେଇକି ଗତି କରିବାକୁ ପଡ଼ିଥାଏ ଏବଂ ଅନେକ ଶତ୍ରୁମାନଙ୍କୁ ମଧ୍ୟ ମୁକାବିଲା କରିବାକୁ ପଡ଼ିଥାଏ। ତେବେ ଜନ୍ମରୁ 32 ବର୍ଷ ପର୍ଯ୍ୟନ୍ତ ବହୁ ଝଡ଼ଝଞ୍ଝା ଦେଇ ଜୀବନ ପଥରେ ଗତି କରିବାକୁ ପଡ଼େ। ତେବେ 32 ବର୍ଷ ପରେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ତେବେ କେଉଁ ନକ୍ଷତ୍ର ପାଇଁ କି ପରିବର୍ତ୍ତନ କେତେବେଳେ ଆସିଥାଏ, ତାହେଲେ ଆସନ୍ତୁ ଦେଖିବା। 7/4 ପୁନର୍ବସୁ କର୍କଟ ରାଶି। ଏଇଥିରେ କେଉଁ ପ୍ରକାର ଫଳ ଆମେ ଭୋଗ କରିଥାନ୍ତି? ମିତ୍ରାଧିପତି ଗ୍ରହ ଏହି ପୁଷ୍ୟା ପୁନର୍ବସୁ କର୍କଟ ରାଶି 7/4ରେ ନକ୍ଷତ୍ରର ବା କର୍କଟ ରାଶିର ମିତ୍ରାଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ଆଉ ଦେବଗଣ। ଗୌରବର୍ଣ୍ଣ, ଧର୍ମ କାର୍ଯ୍ୟରେ ଉତ୍ସାହୀ ହୋଇଥାନ୍ତି, ପରୋପକାରୀ ମଧ୍ୟ ହେଇଥାନ୍ତି। ବିଭିନ୍ନ କଥାରେ, କୌତୁକ କଥାରେ ପ୍ରେମିକ ମଧ୍ୟ ସାଜିଥାନ୍ତି, କାମାଭିଳାଷୀ ଅଟନ୍ତି, କିନ୍ତୁ ପୁଣ୍ୟବାନ, ଧନବାନ, ପଣ୍ଡିତ, ଦୂରଦର୍ଶୀ, ବହୁ ମିତ୍ରଯୁକ୍ତ, ପ୍ରଭାବଶାଳୀ, ସୁଖୀ, ଉତ୍ତମ ସ୍ୱଭାବବନ୍ତ, ମୋଟା ବୁଦ୍ଧି, ରୋଗଯୁକ୍ତ, ଅଳ୍ପରେ ସନ୍ତୁଷ୍ଟ, ଜୀବନରେ ପ୍ରଥମ ଅବସ୍ଥାରେ ରୋଗୀ ଏବଂ ଦରିଦ୍ର ହୋଇଥାନ୍ତି। 7/4 କର୍କଟ ରାଶିର ବା ପୁନର୍ବସୁ କର୍କଟ ରାଶିର ବ୍ୟକ୍ତିମାନେ ଜୀବନର ମଧ୍ୟଭାଗରେ ସୁଖୀ ହୋଇଥାନ୍ତି ଏବଂ ସେଇ ପୁନର୍ବସୁ କର୍କଟ ରାଶିର ବ୍ୟକ୍ତିମାନେ ଜୀବନର ଅନ୍ତିମ ଭାଗ ଅର୍ଥାତ ଶେଷ ଭାଗରେ ଧର୍ମାର୍ଥୀ ହୁଅନ୍ତି। ଭ୍ରମଣକାରୀ ଓ ବହୁ କଳ୍ପନା ଭିତରେ ଏମାନେ ଗତି କରିଥାନ୍ତି। 7/4 ପୁନର୍ବସୁ କର୍କଟ ରାଶିର ବ୍ୟକ୍ତିମାନେ ମାୟା, ମମତା, ସ୍ନେହବନ୍ଧନରେ ଅଧିକାଂଶ ସମୟରେ ଆବଦ୍ଧ ହୋଇଥାନ୍ତି। ଆଉ 7/4 ପୁନର୍ବସୁ କର୍କଟ ରାଶିର ବ୍ୟକ୍ତିମାନେ ଯାହାକୁ ଥରେ ଭଲ ପାଆନ୍ତି, ତାକୁ ଦଣ୍ଡେ ମାତ୍ର ଛାଡ଼ନ୍ତି ନାହିଁ। ଯାହାକୁ ଦୃଷ୍ଟିରେ ଚାହିଁବେ, ତା ବି କଙ୍କଡ଼ା ପରି କାମୁଡ଼ି ଖଣ୍ଡିଆ କରନ୍ତି ଏବଂ ଦୟାର୍ଦ୍ର ହୃଦୟ ଯୋଗୁଁ ଅନ୍ୟର ଦୁଃଖ କଷ୍ଟ ଦେଖିଲେ ତରଳି ଯାଆନ୍ତି। ସ୍ତ୍ରୀ ଲୋକମାନଙ୍କର ଅନେକ ଭଲ ଗୁଣ ଥିଲେ ମଧ୍ୟ ଆନ୍ତରିକତା, ଦ୍ୱନ୍ଦ୍ୱ ସୃଷ୍ଟି ସବୁ ସମୟରେ ସ୍ଥାୟୀ ରହିଥାଏ। ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। କେହି ମଧ୍ୟ ଦାମ୍ପତ୍ୟ ସୁଖ ଭୋଗରେ ବ୍ୟାଘାତ ପାଇଥାନ୍ତି। ତେବେ 7/4 ପୁନର୍ବସୁ କର୍କଟ ରାଶିର ବ୍ୟକ୍ତିମାନେ ଜୀବନର କିଛି ଅଶୁଭ ବର୍ଷକୁ ସେମାନେ ସମ୍ମୁଖୀନ ହୋଇଥାନ୍ତି। ସେହି ଅଶୁଭ ବର୍ଷ ଗୁଡ଼ିକ ହେଲା 4, 9, 12, 19, 26, 32, 57, 64। କର୍ମରେ କେତେବେଳେ କେତେବେଳେ କର୍ମକ୍ଷେତ୍ରରେ ମାନେ ଦୁଃଖ କଷ୍ଟ ଭୋଗିଥାନ୍ତି। ଆଉ ଏହିସବୁ ବର୍ଷ ଗୁଡ଼ିକରେ ଦେହରେ କିଛି କଷ୍ଟ ମଧ୍ୟ ପାଇଥାନ୍ତି। ଜଳ ଭୟ, ଅଗ୍ନି ଭୟ, ଚୌର ଭୟ ପ୍ରଭୃତି ଦୁର୍ଯୋଗରେ ଧନ ମଧ୍ୟ କିଛି କ୍ଷୟ ହୋଇଥାଏ। ଆଉ 7/4 ପୁନର୍ବସୁ କର୍କଟ ରାଶିର ବ୍ୟକ୍ତିମାନେ 77 କିମ୍ବା 92 ବର୍ଷର ସଂସାର ଲୀଳା ବା ସଂସାରଠାରୁ ବିଦାୟ ନେଇଥାନ୍ତି, ଏଥିରେ ସନ୍ଦେହ ନାହିଁ। ତେବେ ଏହି 7/4 ପୁନର୍ବସୁ କର୍କଟ ରାଶିର ବ୍ୟକ୍ତିମାନେ ଏଇଭଳି ଭାବେ ଜୀବନ ନିର୍ବାହ କରି ଶେଷରେ ସଂସାରଠାରୁ ବିଦାୟ ନେଇଥାନ୍ତି। ତେବେ ଏବେ ଶୁଣିବା ଆସନ୍ତୁ 8/4 ପୁଷ୍ୟା କର୍କଟ ରାଶିର ବ୍ୟକ୍ତିମାନଙ୍କର କିଛି ଲକ୍ଷଣ। 8/4 ପୁଷ୍ୟା କର୍କଟ ରାଶିର ମିତ୍ରାଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଦେବଗଣ, ଦେହର କାନ୍ତି ସୁନ୍ଦର, ଦୟାବନ୍ତ, ଦେବପୂଜକ, ନୀତି ନିୟମରେ ଏମାନେ ବଶବର୍ତ୍ତୀ ହୋଇଥାନ୍ତି। ଶାନ୍ତ, ବିଜୟୀ, ଭାଗ୍ୟବାନ ମଧ୍ୟ ହୋଇଥାନ୍ତି। ପଣ୍ଡିତ, ଧନବନ୍ତ, ପିତୃମାତୃଭକ୍ତ ଅଟନ୍ତି 8/4 ପୁଷ୍ୟା କର୍କଟ ରାଶିର ବ୍ୟକ୍ତିମାନେ। ଏମାନଙ୍କର ଶରୀର ଗଠନ ସୁନ୍ଦର ହେଲେ ମଧ୍ୟ କଫ ପିତ୍ତ ଦେହି ଯେକୌଣସି ଗୋଟିଏ ହେଲେ ରୋଗ ସୃଷ୍ଟି ହେବାର ସମ୍ଭାବନା ଥାଏ। ଅଧିକାଂଶ ଲୋକ ଦରିଦ୍ର ଥିଲେ ମଧ୍ୟ କୌଣସି ଗୁଣ ବିକାଶ ଥିବାରୁ ସମ୍ମାନୀୟ ଏବଂ ପୂଜନୀୟ ହୁଅନ୍ତି। 8/4 ପୁଷ୍ୟା କର୍କଟ ରାଶିର ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ, କୌଶଳୀ, ଚାଲାକ ଏବଂ ହୁସିଆର ମଧ୍ୟ ଥାଆନ୍ତି। ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରନ୍ତି। କଳାକୁ ଧଳା କରିବାରେ ଏମାନେ କମ୍ ବିଚିତ୍ର ନୁହନ୍ତି। ଅଧିକାଂଶ ଲୋକ ସ୍ତ୍ରୀ କଥାରେ ପରିଚାଳିତ ହୁଅନ୍ତି। କର୍ମ ଜୀବନରେ ବ୍ୟବସାୟ ଦ୍ୱାରା ଲାଭବାନ ମଧ୍ୟ ହୋଇଥାନ୍ତି। ଉଚ୍ଚସ୍ତରୀୟ ଲୋକଙ୍କ ସହିତ ସୁସମ୍ପର୍କ ମଧ୍ୟ ରଖିଥାନ୍ତି। ସ୍ତ୍ରୀ ଲୋକମାନେ ବଡ଼ ଅଭିମାନୀ। ଏମାନେ ସାଧାରଣ କଥାକୁ ବନେଇ ଚୁନେଇ ବର୍ଣ୍ଣନା କରି ଅନ୍ୟର ମନକୁ ଭୁଲେଇ ଦେଇପାରନ୍ତି। ପୁଷ୍ୟା କର୍କଟ ରାଶିର ବ୍ୟକ୍ତିମାନେ ଲୋଭ ଶକ୍ତି ଏମାନଙ୍କର ପ୍ରବଳ ଥାଏ। ଜୀବନର ପାରିବାରିକ ସମସ୍ୟା ବହୁଳ ଅଟେ। ଜୀବନର ଅଶୁଭ ବର୍ଷ। ତେବେ 8/4 ପୁଷ୍ୟା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହିସବୁ ବର୍ଷ ଗୁଡ଼ିକ ମଧ୍ୟରେ ଅଶୁଭତ୍ୱ ଦେଖା ଦେଇଥାଏ। ବାଲ୍ୟକାଳରେ 5 ବର୍ଷ ବେଳକୁ, 8 ବର୍ଷ ବୟସ ବେଳକୁ, 16 ବର୍ଷ ବୟସ, 22 ବର୍ଷ ବୟସ, 30 ବର୍ଷ ବେଳକୁ, 40 ବର୍ଷ ଓ 65 ବର୍ଷରେ ନାନାଦି ଆପଦ ବିପଦ ଏବଂ ଶତ୍ରୁପୀଡ଼ା କ୍ଷୟକ୍ଷତିର କିଛି ସୂଚନା ମିଳେ। ପରମାୟୁ 76 ବର୍ଷ ପରେ ଇହଧାମ ତ୍ୟାଗ କରି ଚାଲି ଯାଇଥାନ୍ତି। ତେବେ 8/4 ପୁଷ୍ୟା କର୍କଟ ରାଶିର ବ୍ୟକ୍ତିମାନେ ବିଦ୍ୟା କ୍ଷେତ୍ର ଓ ଧନ କ୍ଷେତ୍ରରେ ମଧ୍ୟ ଖୁବ୍ ଖ୍ୟାତି ଅର୍ଜନ କରିଥାନ୍ତି।
ସବୁଠାରୁ ବଡ଼ ହୋଇଥାନ୍ତି ଏବଂ ଜୀବନରେ କଠୋର ପରିଶ୍ରମ କରି ଅନେକ ସଫଳତା ମଧ୍ୟ ପାଇଥାନ୍ତି। ତେବେ ଏହିଭଳି ଭାବରେ 8/4 କର୍କଟ ରାଶି ବ୍ୟକ୍ତିମାନେ କିଛି ଜୀବନଚର୍ଯ୍ୟା କରି ସେମାନଙ୍କର ପରିବର୍ତ୍ତନ କରିଥାନ୍ତି, ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ କରିଥାନ୍ତି। ତେବେ ଏବେ ଶୁଣିବା ଆସନ୍ତୁ 9/4 ଅଶ୍ଳେଷା କର୍କଟ ରାଶି ବ୍ୟକ୍ତିମାନେ କିପରି ଜୀବନ ନିର୍ବାହ କରନ୍ତି ଏବଂ କେଉଁ ସବୁ ଲକ୍ଷଣ ପରିଲିଖିତ ହୁଏ। ଅଶ୍ଳେଷା କର୍କଟ ଅର୍ଥାତ୍ 9/4 ରାଶିର ମିତ୍ରାଧିପତି ହେଉଛନ୍ତି ଚନ୍ଦ୍ର। ଦାନବ ଗଣ ଅର୍ଥାତ୍ ରାକ୍ଷସ ଗଣ, ସାହସୀ, କୃତଘ୍ନ, ଶାସ୍ତ୍ରପ୍ରିୟ, କ୍ରୋଧୀ, କାମୁକ, ପରକଷ୍ଟଦାରୀ, ପରକଷ୍ଟଦାତା, ସ୍ତ୍ରୀ ଅଧୀନ, କେତେବେଳେ ଧନ ଅର୍ଜନ କରିବେ ତ କେତେବେଳେ ଧନ ମଧ୍ୟ କିଛି କ୍ଷୟକ୍ଷତି କରିଥାନ୍ତି। କେତେବେଳେ ରାଜପୂଜକ ହୁଅନ୍ତି ତ କେତେବେଳେ ନିଜର ଗୁଣକୁ ବିକାଶ କରିଥାନ୍ତି, କେତେବେଳେ ଗୁଣବତ୍ତା ମଧ୍ୟ ହୋଇଥାନ୍ତି ଏବଂ କୀର୍ତ୍ତିମାନ ମଧ୍ୟ ଅଟନ୍ତି। ଏମାନେ ଏକ ଗୁଣ ବ୍ୟୟ କଲେ 10 ଗୁଣ କାର୍ଯ୍ୟ ଆଦାୟ ନ କରିବା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ଏମାନଙ୍କର ପ୍ରଗାଢ଼ ବିଶ୍ୱାସ ଥାଏ। ଉତ୍ତମ ଶିକ୍ଷା ଶେଷ ଜୀବନର ଧନଶ୍ରିତ ହୁଅନ୍ତି। ଜୀବନରେ ଏମାନେ ଉତ୍ତମ ଶିକ୍ଷା କରିଥାନ୍ତି ଓ ଧନ ସଞ୍ଚୟ ମଧ୍ୟ କରିଥାନ୍ତି। 9/4 ଅଶ୍ଳେଷା କର୍କଟ ରାଶିର ସ୍ତ୍ରୀ ଲୋକମାନେ ଉକ୍ତ ଲକ୍ଷଣରୁ ବାଦ ଯାଆନ୍ତି ନାହିଁ, ବରଂ ଅଧିକନ୍ତୁ ସେମାନେ ନିଜର ସ୍ୱାର୍ଥ ପାଇଁ କିଛି କ୍ଷତି ମଧ୍ୟ କରିପାରନ୍ତି, ସ୍ୱାମୀକୁ ଆୟତ୍ତାଧୀନ କରିପାରନ୍ତି, ତିଳକୁ ତାଳ କରି ଝଡ଼ ସୃଷ୍ଟି କରିପାରନ୍ତି। ଏମାନଙ୍କର ମନ ମଧ୍ୟରେ କିଛି ନିର୍ମଳତା ରହିଲେ ମଧ୍ୟ ଜଞ୍ଜାଳମୟ ହୋଇଥାଏ। ଏହି 9/4 ଅଶ୍ଳେଷା କର୍କଟ ରାଶିର ବ୍ୟକ୍ତିମାନଙ୍କର ଜୀବନର ଶୁଭ ବର୍ଷ ଗୁଡ଼ିକ ହେଲା: ଜୀବନର ପ୍ରଥମ ବର୍ଷ ଏକମ ବର୍ଷ, ତିନିୟ ବର୍ଷ, ଦ୍ୱାଦଶ ବର୍ଷ, 16 ବର୍ଷ, 29 ବର୍ଷ, 52 ବର୍ଷ, 72 ବର୍ଷରେ ଅସ୍ତ୍ରାଘାତ, ଜଳଭୟ, ବ୍ରଣ ବିସ୍ଫୋଟକ ଆଦି ଯନ୍ତ୍ରଣା ମଧ୍ୟ ଭୋଗ କରିଥାନ୍ତି। ପରମାୟୁ 85 ବର୍ଷ ପର୍ଯ୍ୟନ୍ତ ପରମାୟୁ ଭୋଗ କରନ୍ତି। ତେବେ ଆଦ୍ୟ ଜୀବନରେ ଦୁଃଖ ଏବଂ ମଧ୍ୟ ଜୀବନରେ କିଛି ସଂଗ୍ରାମ, ଝଡ଼ଝଞ୍ଝା, ବାଧାବିଘ୍ନକୁ ସମ୍ମୁଖୀନ ହୋଇ ଚାଲିଥାନ୍ତି ଏବଂ ପ୍ରାନ୍ତ ଜୀବନ ଅର୍ଥାତ୍ ଶେଷ ଜୀବନର ଏମାନେ ବହୁ ସୁଖ ମଧ୍ୟ ପାଇଥାନ୍ତି। ତେବେ କର୍କଟ ରାଶିର ତିନୋଟି ଯାକ କର୍କଟ ରାଶିର ପାଇଁ 7/4, 8/4, 9/4 ଏ ତିନୋଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ପୁନର୍ବସୁ କର୍କଟ ହେଉ କିମ୍ବା ପୁଷ୍ୟା କର୍କଟ ହେଉ କିମ୍ବା ଅଶ୍ଳେଷା କର୍କଟ ହେଉ, ଏ ତିନୋଟି ରାଶିର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କହି ରଖିବୁ କେଉଁ ଧାତୁ କେଉଁ ରତ୍ନ ଧାରଣ କରିବା ଉଚିତ ହେବ। ତେବେ କର୍କଟ ରାଶିର ପ୍ରିୟ ଧାତୁ ହେଲା ରୂପା ଏବଂ ଏମାନେ ସଦାସର୍ବଦା ରୂପା ପରିଧାନ କରିବା ଉଚିତ। ଆଦୌ ସୁନା ପିନ୍ଧିବା ବା ତମ୍ବା ପିନ୍ଧିବା ଉଚିତ ହେବ ନାହିଁ। ଏବଂ ମୁକ୍ତା ବା ପର୍ଲ ଧାରଣ କରିବା କର୍କଟ ରାଶି ପାଇଁ ଅନେକ ଶୁଭ ଫଳ ଆଣିଦେବ। ଏବଂ ଏମାନେ ସବୁବେଳେ କର୍କଟ ରାଶିର ବ୍ୟକ୍ତିମାନେ ଧଳା ରଙ୍ଗର ପୋଷାକ ବ୍ୟବହାର କରିବା, ଫିକା ଆକାଶୀ ରଙ୍ଗର ପୋଷାକ ବ୍ୟବହାର କରିବା ବା ଫିକା ନୀଳ ରଙ୍ଗର ପୋଷାକ ପରିଧାନ କରିବା ଅଧିକ ଶୁଭ ଫଳ ଦେଇଥାଏ। ତେବେ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଲାଲ ରଙ୍ଗର ପୋଷାକ, ଲାଲ ରଙ୍ଗର ଯାନବାହନ ଏବଂ ଲାଲ ରଙ୍ଗର ଜୋତା ପରିଧାନ କରିବା ନିଷେଧ କରାଯାଇଛି ଶାସ୍ତ୍ରରେ। କର୍କଟ ରାଶିର ପରମ ମନ୍ତ୍ର, ଇଷ୍ଟ ମନ୍ତ୍ର ହେଲା, ମନ୍ତ୍ର ଓ ଦେବତା ମଧ୍ୟ ହେଲେ ୱଂ ଶ୍ରୀଂ ଆଦିରାମ ପରମ ବ୍ରହ୍ମ ରାମ ହରେ ରାମ ଓଙ୍କାର ରାମ ନମଃ। ଏହି ମନ୍ତ୍ରକୁ ଦୈନନ୍ଦିନ ପ୍ରାତଃ କାଳରେ ଓ ସନ୍ଧ୍ୟାରେ 108 ଥର ଜପ କଲେ ସମସ୍ତ କାଳ ଭୟ, ରୋଗ ଭୟ ଜୀବନରୁ ଦୂର ହୋଇଥାଏ ଏବଂ କାର୍ଯ୍ୟରେ ମଧ୍ୟ ବିଜୟ ଲାଭ କରିବାକୁ ସୁଯୋଗ ମିଳିଥାଏ। ବିଭିନ୍ନ ବିପଦରେ ମଧ୍ୟ ଉଦ୍ଧାର ମିଳେ। ଆଉ ଥରେ ସେ ମନ୍ତ୍ରକୁ କହି ରଖୁଛି, ଓଁ ଶ୍ରୀଂ ଆଦିରାମ ପରମ ବ୍ରହ୍ମ ରାମ ହରେ ରାମ ଓଙ୍କାର ରାମ ନମଃ। ଏହି ମନ୍ତ୍ର ନିତ୍ୟ 108 ଥର ଜପ କଲେ ବିଭିନ୍ନ ବଡ଼ ବଡ଼ ବିପଦରୁ ଉଦ୍ଧାର ମିଳିଥାଏ। ଦେବତା ମଧ୍ୟରେ ସୀତାରାମ, ଯୁଗଳ ମୂର୍ତ୍ତି ବା ଫଟୋ ପୂଜା ଶୁଭ ଅଟେ। କର୍କଟ ରାଶିର ଔଷଧ ସେବନ, କେଉଁ ଔଷଧ ସେବନ କଲେ ଦେହ ପାଇଁ ହିତକାରକ ହେବ ତାହା ଆମେ କହି ରଖୁଛୁ। ପ୍ରାତଃ କାଳରେ ବ୍ୟାୟାମ କରିବା କର୍କଟ ରାଶି ବ୍ୟକ୍ତି ପାଇଁ ଅଧିକ ଶୁଭପ୍ରଦ ଓ ଫଳପ୍ରଦ। ତେବେ ସରବତ ମିଶ୍ରିତ ପାଣି ଏକ ଗ୍ଲାସ ଜଳରେ ଲେମ୍ବୁ ରସ କିମ୍ବା ଅଦା ରସ, ମହୁ, ପାଚିଲା କଦଳୀ ଗୋଟାଏ, ଏହାକୁ ଦୈନନ୍ଦିନ ପାନ କଲେ ବଳବୀର୍ଯ୍ୟବର୍ଦ୍ଧକ ହୋଇଥାଏ ଏବଂ ଶରୀରର ରୂପ ବା ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। କର୍କଟ ରାଶି ପ୍ରତି ଅଶୁଭ ସଂକେତ ମଧ୍ୟ ଆମେ ସୂଚନା ଦେଉଛୁ। କର୍କଟ ରାଶିର ବ୍ୟକ୍ତିମାନେ ବୁଧବାର, ଷଷ୍ଠୀ ତିଥି, ଅନୁରାଧା ନକ୍ଷତ୍ର, ସିଂହ ଚନ୍ଦ୍ର ଏହି ଯୁଗରେ ବ୍ୟାଘାତ ଅଟେ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଜୀବନର ଏହିଭଳି ଭାବେ କିଛି ସମସ୍ୟା, କିଛି ଝଡ଼ ଝଞ୍ଝା, କିଛି ବାଧା ବିଘ୍ନକୁ ନେଇ କର୍କଟ ରାଶିର ବ୍ୟକ୍ତିମାନଙ୍କର ଜୀବନ ଗଢ଼ା ଏବଂ ଭବିଷ୍ୟତରେ ଅନେକ ଉନ୍ନତି ମଧ୍ୟ ପରିଲକ୍ଷିତ ହୁଏ। ତେବେ ପ୍ରଥମେ ଦୁଃଖ, ତାପରେ ସୁଖ ଆସିଥାଏ। ତେବେ ଏଇଭଳି ଭାବରେ ଯଦି କର୍କଟ ରାଶିର ବ୍ୟକ୍ତିମାନେ ନିଜର ଜୀବନ ନିର୍ବାହ କରିଥାନ୍ତି, ତେବେ ଆମର କଥା ଯଦି ଆପଣମାନଙ୍କୁ କିଛି ବାସ୍ତବତା, କିଛି ସତ୍ୟତା ପ୍ରତିପାଦନ କରୁଥାଏ, ତାହେଲେ ସବସ୍କ୍ରାଇବ୍ କରି ନଥିଲେ ଛୋଟ ସବସ୍କ୍ରାଇବ୍ଟେ କରିବେ ଏବଂ ଲାଇକ୍ ନ କରିଥିଲେ ଛୋଟ ଲାଇକ୍ଟେ ଆପଣ କରିବାକୁ ଭୁଲିବେ ନାହିଁ। ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।